ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କ ନାଁ ଘୋଷଣା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ପିପିଲି ବିଧାନସଭା ଆସନ ଖାଲି ପଡ଼ିଥିଲା। ପିପିଲି ପାଇଁ ମହାରଥୀଙ୍କ ପରିବାରରୁ କାହାକୁ ଟିକେଟ୍ ମିଳିବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଯେହେତୁ ଉଭୟ ପ୍ରଦୀପ ମହାରଥୀଙ୍କ ପତ୍ନୀ ଏବଂ ପୁଅ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ଥିଲେ, ସେଥିପାଇଁ ଦଳ ସୁପ୍ରିମୋ କାହାକୁ ଟିକେଟ୍ ଦେବେ ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଶେଷରେ ପୁଅ ରୁଦ୍ର ପ୍ରତାପଙ୍କ ନାଁରେ ନବୀନ ମୋହର ମାରିଛନ୍ତି। ଏପ୍ରିଲ 17ରେ ପିପିଲିରେ ଭୋଟ ଗ୍ରହଣ ହେବ। ରୁଦ୍ରପ୍ରତାପଙ୍କ ସହ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କର ହେବ ଲଢ଼େଇ।
Shri Rudra Pratap Marathe, son of the late MLA Shri Pradeep Marathe, will be the Biju Janata Dal candidate for the Pipili by-election.
ବାପାଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର ଆଶୀର୍ବାଦ ଏବଂ ବିଶ୍ୱାସ, ଡେଲାଙ୍ଗ ପିପିଲି ମାଟିର ଜନସାଧାରଣଙ୍କର ଭଲ ପାଇବା ଯୋଗୁଁ ଆଜି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସୌଭାଗ୍ୟ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ମୋର ଆଶା ଏବଂ ବିଶ୍ୱାସ, ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବି, ପିପିଲି ଡେଲାଙ୍ଗ ମାଟିର ଉନ୍ନତି ଏବଂ ପ୍ରଗତି ପାଇଁ ଜିଜାନ ଲଗେଇଦେବି। ମୋର ପ୍ରଥମ କାମ ରହିବ ଯେ ପିପିଲି ଡେଲାଙ୍ଗ ମାଟିର ଜନସାଧାରଣଙ୍କର ଉନ୍ନତି ଏବଂ ମାଟିର ପ୍ରଗତି ଏବଂ ଯେଉଁ କାମ ଅଧୁରା ରହିଯାଇଛି ତାକୁ କେମିତି ଜଲ୍ଦି କମ୍ପ୍ଲିଟ୍ କରାହେବ ଏବଂ ଆହୁରି ଯାହା ଡେଭଲପମେଣ୍ଟ କାମ ଅଛି ତାକୁ ଯେମିତି ବହୁତ ଜଲ୍ଦି କରାହେଇଯିବ, ସେଇ ମୋର ମେନ୍ ଉଦ୍ଦେଶ୍ୟ।